ଦେଶ ବିଦେଶର ନିବେଶକମାନଙ୍କ ପାଇଁ ଏକ ପ୍ରମୁଖ ଲକ୍ଷ୍ୟସ୍ଥଳ ପାଲଟିଛି ଓଡ଼ିଶା। ବିଶ୍ୱ ନିବେଶ ମାନଚିତ୍ରରେ ଓଡ଼ିଶା ପାଇଛି ସମ୍ଭାବନାର ସ୍ୱତନ୍ତ୍ର ପରିଚୟ। ଖଣିଜ ଶିଳ୍ପ, ପେଟ୍ରୋକେମିକାଲ୍ସ, ବନ୍ଦର ଭିତ୍ତିକ ବିକାଶ ଏବଂ ପରିବହନଠାରୁ ଆରମ୍ଭ କରି ଆଇଟି ଓ ଇଏସଡିଏମ୍, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ଅକ୍ଷୟ ଶକ୍ତି ତଥା ବାୟୋଟେକ୍ନୋଲୋଜି ଆଦି କ୍ଷେତ୍ରରେ ଭାରତର ଏକ ଆଗୁଆ ରାଜ୍ୟ ହେବାକୁ ଯାଉଛି ଓଡ଼ିଶା। ଭୁବନେଶ୍ୱରରେ ଆୟୋଜିତ ଉତ୍କର୍ଷ ଓଡ଼ିଶା – ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ସମୃଦ୍ଧ ଓଡ଼ିଶା ପାଇଁ ଶିଳ୍ପ ବିକାଶର ଏହି ଚିତ୍ର ସ୍ପଷ୍ଟ ପ୍ରତିଫଳିତ ହୋଇପାରିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ବିଶ୍ୱ ନିବେଶକ ମହାକୁମ୍ଭ ଉତ୍କର୍ଷ ଓଡ଼ିଶାକୁ ଉଦ୍ଘାଟନ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯଥାର୍ଥରେ କହିଛନ୍ତି ଯେ ଓଡ଼ିଶାରେ ପୁଞ୍ଜି ବିନିଯୋଗ ପାଇଁ ଏହା ହିଁ ଉପଯୁକ୍ତ ସମୟ।
ये राज्य विकास और विरासत का अद्भुत मॉडल है। मैं यहां उपस्थित हर इन्वेस्टर्स का आह्वान करूंगा, ओडिशा की इस विकास यात्रा में आपका निवेश आपको सफलता की नई बुलंदियों पर पहुंचाएगा।
ଏହି ଦ୍ୱିବାର୍ଷିକ ସମ୍ମିଳନୀରେ ବିକଶିତ ଓଡ଼ିଶା ପାଇଁ 145ଟି ନିବେଶ ପ୍ରସ୍ତାବ ଲାଗି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଫଳରେ 16ଟି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଆସିବ 12,89,000 କୋଟି ଟଙ୍କାର ନିବେଶ, ଯାହା 8,94,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ସମ୍ମିଳନୀ ଅବସରରେ ଏମ୍ଓୟୁ ଛଡ଼ା ଆଉ 448ଟି ନିବେଶ ପ୍ରସ୍ତାବ ମଧ୍ୟ ଆସିଛି। ଏସବୁକୁ ମିଶାଇ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 20ଟି କ୍ଷେତ୍ର ପାଇଁ ମୋଟ 16,73,000 କୋଟି ଟଙ୍କାର ନିବେଶ ସମ୍ଭାବନା ସୃଷ୍ଟି ହୋଇଛି। ବଡ଼ ବଡ଼ ଶିଳ୍ପ ସହିତ ଅଭିନବ ଷ୍ଟାର୍ଟଅପ୍ ପ୍ରତିଷ୍ଠା ପାଇଁ ଓଡ଼ିଶାରେ ଅନୁକୂଳ ସ୍ଥିତି ରହିଛି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୂର୍ବ ଭାରତର ବିକାଶ ଇଞ୍ଜିନ୍ ହେବାକୁ ଯାଉଛି ଓଡ଼ିଶା।
मैं पूर्वी भारत को देश के विकास का ग्रोथ इंजन मानता हूं और ओडिशा की इसमें एक बड़ी भूमिका है। ओडिशा आउटस्टैंडिंग है। ओडिशा नए भारत के ऑप्टिमिज्म और ओरिजिनलिटी का प्रतीक है।
ବିପୁଳ ପ୍ରାକୃତିକ ସମ୍ବଳ ଏବଂ ଆବଶ୍ୟକ ଭିତ୍ତିଭୂମି ସହିତ ରାଜ୍ୟ ସରକାରଙ୍କ ଶିଳ୍ପ ଅନୁକୂଳ ନୀତି ଓଡ଼ିଶାକୁ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରକୃଷ୍ଟ ସ୍ଥାନ ଭାବେ ଗଢ଼ି ତୋଳିଛି। ତେଣୁ ଓଡ଼ିଶାର ସମୃଦ୍ଧିରେ ଭାଗିଦାର ହେବାକୁ ଦେଶ ବିଦେଶର ନିବେଶକ ଓ ଉଦ୍ୟୋଗୀମାନଙ୍କୁ ସ୍ୱାଗତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ।
Odisha is not only the land of opportunities, soon it is going to be the driving engine of the country, especially in eastern India. Invest in Odisha because this is the right time. यही समय है, सही समय है।
ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗ ଦେଇଥିଲେ ଦେଶ ବିଦେଶର ପ୍ରମୁଖ ଉଦ୍ୟୋଗୀ, ନିବେଶକ, ବିଭିନ୍ନ ଶିଳ୍ପ ସଂସ୍ଥାର ପ୍ରତିନିଧି ଏବଂ ଅଂଶୀଦାର ଅନୁଷ୍ଠାନ। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ରାଜ୍ୟର ଶିଳ୍ପ ପ୍ରଗତି ପାଇଁ ନୂଆ ବାଟ ଖୋଲିଦେଇଛି ବୋଲି ସେମାନେ ମତ ଦେଇଛନ୍ତି।
मैं जियोलॉजिस्ट हूँ, मैं देख सकता हूँ धरती के ऊपर भी यहाँ बहुत अच्छा काम हो रहा है और धरती के नीचे भी हमारे यहाँ बॉक्साइट है, आयरन ओर है, क्रोम है, ऐसा कोई भी माइंस नहीं है जो नहीं है। और ये आगे आने वाले दिनों में सबसे ज़्यादा जो स्टार्टअप वाले लोग हैं, एसएमईज लोग हैं, उनको बहुत बड़ा फ़ायदा मिलेगा क्योंकि वो अच्छी अच्छी इंडस्ट्रियाँ लगा सकते हैं।
उड़ीसा में iron ore, chromite ore, bauxite, ये सब का कोयला, ये सब का भंडार है। तो ये मिनरल डेवलपमेंट के लिए, मिनरल प्रोडक्शन के लिए, मिनरल से स्टील बनाना, एल्यूमिनियम बनाने के लिए सबसे अच्छी जगह है हमारे देश में और पूरी दुनिया में।
आगे आने वाले समय के अंदर हम अगले 6 वर्षों के अंदर 70,000 करोड़ अलग अलग जगह हम स्टील प्लांट लगाने की बात भी है, स्टील प्लांट को बढ़ाने की बात भी है।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଓଡ଼ିଶା ପାଇଁ ବିପୁଳ ସୁଯୋଗ ଆଣିଦେଇଛି। ଏହି ଅବସରରେ ଆସିଥିବା 10ଟି ପ୍ରମୁଖ ନିବେଶ ପ୍ରସ୍ତାବ ଉପରେ ଆସନ୍ତୁ ନଜର ପକାଇବା। ଏହି ଦୁଇଦିନିଆ ବିଶାଳ ନିବେଶକ ସମ୍ମିଳନୀରେ 20ଟି ଅଧିବେଶନରେ 7000ରୁ ଅଧିକ ଅତିଥି ଓ ପ୍ରତିନିଧି ଯୋଗଦେଇ ଭାରତର ଅର୍ଥନୈତିକ ବିକାଶରେ ଓଡ଼ିଶା କିପରି ପ୍ରମୁଖ ଭୂମିକା ଗ୍ରହଣ କରିବ, ତା ଉପରେ ବିସ୍ତୃତ ଆଲୋଚନା ଓ ମାନସ ମନ୍ଥନ କରିଥିଲେ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ CEO round table, startup Odisha ଏବଂ ସ୍କିଲ୍ଡ ଇନ୍ ଓଡ଼ିଶାକୁ ନେଇ ପ୍ରମୁଖ ଅଧିବେଶନ ତଥା ଓଡ଼ିଶାର ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଅଧିବେଶନ ଉତ୍କର୍ଷ ଓଡ଼ିଶାର ନିଆରା ଆକର୍ଷଣ ପାଲଟିଥିଲା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ହୋଇଥିବା ବିଶାଳ ପ୍ରଦର୍ଶନୀ ଓଡ଼ିଶାର ବିବିଧ ସମ୍ଭାବନା ସହ ଶିଳ୍ପ ସମୃଦ୍ଧିର ସମସାମୟିକ ଚିତ୍ର ଉପସ୍ଥାପନ କରିଥିଲା। ଏହି ପ୍ରଦର୍ଶନୀକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ। ରାଜ୍ୟର ଉଦ୍ୟୋଗ ବିକାଶ କ୍ଷେତ୍ରରେ ଉତ୍କର୍ଷ ଓଡ଼ିଶା ଏକ ନୂଆ ଉତ୍ସାହର ବାତାବରଣ ସୃଷ୍ଟି କରିଛି। ପାରମ୍ପରିକ ଶିଳ୍ପ ସହିତ ରାଜ୍ୟରେ ଅତ୍ୟାଧୁନିକ ପ୍ରଯୁକ୍ତି ଭିତ୍ତିକ, ପରିବେଶ ଉପଯୋଗୀ ତଥା ଅଣପାରମ୍ପରିକ କ୍ଷେତ୍ରରେ ବିପୁଳ ନିବେଶ ଏବଂ ନିଯୁକ୍ତି ସମ୍ଭାବନାକୁ ସୁଗମ କରିବାକୁ ଯାଉଛି ସରକାରଙ୍କର ଏହି ବିଶେଷ ଅଭିଯାନ ମେକ୍ ଇନ୍ ଓଡ଼ିଶା କନକ୍ଲେଭ।